ବ୍ଲକର ପାଟବନ୍ଧ ଗ୍ରାମରେ ଅବସ୍ଥିତ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ପଶ୍ଚିମେଶ୍ୱରଙ୍କ ପୀଠରେ 4 ଦିନ ଧରି ଆଞ୍ଚଳିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ପାଟବନ୍ଧ ଗ୍ରାମ ସମେତ ସେ ଅଞ୍ଚଳର ଜରିପଡା, ଗୋଡିଆଳି, ହଳଦୀପଦା, ସାଗରଗୁଆଁ, ବେଣାଗାଡିଆ ଓ ଖଲିକୋଟ ଆଦି ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ତତ୍ସହିତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଯୋଗ ଦେଉଛନ୍ତି। 21.2.2021 ଠାରୁ ଯଜ୍ଞ ଆରମ୍ଭ ହୋଇ 24.2.2021 ରିଖରେ ପୂର୍ଣ୍ଣାହୁତି ହେବ। ସୋମବାର ଦିନ ପ୍ରାତଃକାଳରେ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଲ ପୂଜା ହେବା ସହିତ ବୁଧବାର ଦିନ ରାଷ୍ଟ୍ରହୋମ, ଶ୍ରୀ ଦୁର୍ଗା ସପ୍ତଶତୀ ଆହୁତି, ପୂର୍ଣ୍ଣାହୁତି ହେବ ବୋଲି ଯଜ୍ଞ କମିଟିରୁ ସୂଚନା ମିଳିଛି। ପାଟବନ୍ଧ ଗ୍ରାମର ସେ ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ଯୁବକମାନେ ଏହି ବିଶ୍ୱଶାନ୍ତି ମହାଯଜ୍ଞର କାର୍ଯ୍ୟକ୍ରମରେ ସାହାଯ୍ୟ ଓ ସହଯୋଗ କରିବାର ଦେଖିବାକୁ ମିଳିଛି।
ଆଞ୍ଚଳିକ ବିଶ୍ୱଶାନ୍ତି ମହାଯଜ୍ଞ 2019 ମସିହାରେ ପାଟବନ୍ଧ, କୃଷ୍ଣପୁର, ଜରିପଡ଼ା, ପୋଡ଼ପାଟଣା, ଗୋଡ଼ିଆଳି, ହଳଦୀପଦା ଏବଂ ବେଣାଗାଡ଼ିଆ, ବେଣାଗାଡ଼ିଆ ପଟଣା, ଖଲିକୋଟ ଆଉ ହରିକେଶ୍ୱର ଏଇ ଗାଁମାନଙ୍କୁ ନେଇ ବହୁ ଭକ୍ତ ଏକାଠି ମେଳ ହୋଇ ପଶ୍ଚିମେଶ୍ୱରଙ୍କ ଠାରେ, ପାଟବନ୍ଧର ପଶ୍ଚିମେଶ୍ୱରଙ୍କ ଠାରେ ଏଇ ଯଜ୍ଞ ଆରମ୍ଭ ହେଲା ଏବଂ ଏଇଟା ହେଉଛି ତୃତୀୟ ବାର୍ଷିକୀ। ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ତଥା ବିଶ୍ୱ ଶାନ୍ତି ପାଇଁ, ପ୍ରଗତି ପାଇଁ ହଜାର ହଜାର ଲୋକ ଏଠିକି ଆସୁଛନ୍ତି। 21, 22, 23, 24, 4 ଦିନ ଧରି ଚାଲିବ ଏବଂ ସେ 24 ତାରିଖରେ ହେଉଛି ପୂର୍ଣ୍ଣାହୁତି। ଆଉ ଏଥିରେ ବହୁ ଲୋକ, ନର ନାରୀ, ଝିଅ ପୁଅ ବହୁତ ବିରାଟ ପ୍ରସେସନରେ ଆସିକି କଳସ ଯାତ୍ରା କରିଛନ୍ତି ଏବଂ ଏଥିରେ ସଂଖ୍ୟାଧିକ ଲେଡ଼ିଜ୍ ଜଏନ୍ କରିଛନ୍ତି। ପ୍ରତିବର୍ଷ ବିଶ୍ୱ ଶାନ୍ତି ପାଇଁ ଆମେମାନେ ଯୁବକମାନେ ମିଶିକିରି ସମସ୍ତେ ପ୍ରତ୍ୟେକ ଗାଁର ମୁଖ୍ୟ ଲୋକମାନେ ରହି ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଆଶା କରୁଛୁ ଆମେ ଏଇଟା ଦୀର୍ଘ ଦିନ ଚାଲୁ ରହିବ।
ଏ ଯଜ୍ଞର ଅନେକ ମହାତ୍ମା ଅଛି। 3 ବର୍ଷ ଧରି ଏ ଯଜ୍ଞ ଏଠି ଆରମ୍ଭ ହେଲାଣି। ତ ପଶ୍ଚିମେଶ୍ୱର ଦେବଙ୍କର ଯେଉଁ ଅପୂର୍ବ ମହିମା ଅଛି, ସେଇ ମହିମାକୁ ପ୍ରଚାର ତଥା ସମସ୍ତଙ୍କ ମନରେ ଆମର ଯେଉଁ ପୁଣ୍ୟ ଭାବ ଜାଗ୍ରତ କରିବା ଏବଂ ଧର୍ମ ଭାବନା ଜାଗ୍ରତ କରିବା, ଆକୁ ନେଇକି ଆମେ ବିଶେଷ ଭାବରେ ଏଇ ଯଜ୍ଞଟିକୁ ଅନୁଷ୍ଠିତ କରୁଛୁ। ସମସ୍ତଙ୍କ ମନରେ ଧର୍ମପରାୟଣ ଭାବନାକୁ ଜାଗ୍ରତ କରିବା ପାଇଁ, ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ଏକତ୍ରିତ ହୋଇ ମାନେ ହୃଦୟର ପୂର୍ଣ୍ଣ ଭାବରେ ଆମେ ଆଜି ଯଜ୍ଞ ଅନୁଷ୍ଠିତ କରୁଛେ। এই ଯଜ୍ଞର ମହାତ୍ମା ସାରା ବିଶ୍ୱରେ ବିଶ୍ୱକୁ ଶାନ୍ତି ଦେଉ, ଏତିକି ହିଁ ମୋର କାମନା।
ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ଦେବ ଫୁଟାଲିଙ୍ଗ ଏବଂ ଆମ ଅଞ୍ଚଳର କଥା କାହିଁକି, ବର୍ତ୍ତମାନ ଓଡ଼ିଶାର ପ୍ରତ୍ୟେକ ଜାଗାର ଲୋକ ଏଠାରେ ଆସନ୍ତି।
ଦେଖନ୍ତୁ, ଠାକୁରଙ୍କର ପ୍ରଥମ ବର୍ଷଠୁ ଆରମ୍ଭ କରି ଏଇ ବର୍ଷ ପର୍ଯ୍ୟନ୍ତ କଥା କହୁଛି, ଯେତିକି ଲୋକଙ୍କର ଗୋଟେ ଖୁସିରେ ବିଭୋର ହେଉଛନ୍ତି, ଆଉ ଯେତିକି ସେମାନେ ଶ୍ରମଦାନ, ଅର୍ଥଦାନ ସବୁ କରିକି 4-5 ଦିନ କାଳ ଏଇଠି ରହିକି ପଡ଼ିକି ଅତି ଆନନ୍ଦିତ ସମସ୍ତେ ହେଉଛନ୍ତି। ଚାଲିଛି, ଏମିତି ଚାଲିବ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଶୀର୍ବାଦ ଥିବ ସେମିତି ଚାଲିଥିବ। ଆମ ସହଯୋଗ ସେମିତି ଆମେ କରି ଚାଲିଛୁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।